କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଆଜି ତାହା ପ୍ରମାଣ କରି ଦେଖାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଲଡାମ ଗ୍ରାମର ବାସିନ୍ଦା ଲିଙ୍ଗରାଜ ସାହୁ। ଲିଙ୍ଗରାଜଙ୍କ ବାପା ସୁରେନ୍ଦ୍ର ସାହୁ ପେଶାରେ ଜଣେ ସଫଳ ଚାଷୀ। ସେ ପନିପରିବା ଚାଷ କରି ପୁଅକୁ ଉଚ୍ଚଶିକ୍ଷିତ କରିଥିଲେ। ମାତ୍ର ପୁଅ ଲିଙ୍ଗରାଜ ଦୀର୍ଘ ଦିନ ଚାକିରି ପଛରେ ଧାଇଁ ଚାକିରି ପାଇଲେ ନାହିଁ। ଶେଷରେ ନିରାଶ ହୋଇ ପୁଣି ବାପାଙ୍କ ବୃତ୍ତିକୁ ଆପଣାଇବାକୁ ମନ ବଳାଇଥିଲେ। କରୋନା ମହାମାରୀ ସମୟରେ ଦିନେ ହଠାତ୍ ମୃତ୍ତିକା ସଂରକ୍ଷଣ ବିଭାଗର SCO Shibaprasad ଦାସଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ପ୍ରଥମ ଭେଟରେ ହିଁ ଶ୍ରୀ ଦାସ ତାଙ୍କୁ ଜମିରେ ପିଜୁଳି ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ। ତାଙ୍କଠାରୁ ପରାମର୍ଶ ପାଇ ପ୍ରଥମେ ତାଙ୍କର 5 ଏକର ଜମିରେ ପିଜୁଳି ଗଛ ଲଗାଇଥିଲେ। ପରବର୍ତ୍ତୀ ସମୟରେ ସେ ନିକଟରେ ଥିବା ଅନ୍ୟ 13 ଜଣ ବେନିଫିସିଆରୀମାନଙ୍କ ଜମିକୁ ଲିଜ୍ ସୂତ୍ରରେ ନେଇ ବର୍ତ୍ତମାନ 22 ଏକର ଜମିରେ 2200 ଇଲାହାବାଦ ସଫେଦ ପିଜୁଳି ଗଛ ଲଗାଇଛନ୍ତି। Kashmir red, Thailand green, seedless ଓ ଗୋଲ ସୁନ୍ଦରୀ ବରକୋଳି ଗଛ 500 ଲଗାଇଥିବା ବେଳେ ଓଡ଼ିଶୀ 3 ଓ PKM 2 ସଜନା ଛୁଇଁ 400 ଗଛ ଲଗାଇ ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଲିଙ୍ଗରାଜ ପ୍ରତ୍ୟେକ ଦିନ ସକାଳୁ ବୁଲିଯାଆନ୍ତି ସେହି ସୁନାର ଫଳ ଫଳୁଥିବା ସ୍ଥାନକୁ। ସାଙ୍ଗରେ 8-10 ଜଣ ଶ୍ରମିକଙ୍କୁ ମଧ୍ୟ ନେଇକି ଯାଆନ୍ତି ଆଉ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାନ୍ତି। ବର୍ତ୍ତମାନ ଲିଙ୍ଗରାଜ ନିଜ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଉଛନ୍ତି। ଲିଙ୍ଗରାଜ ବର୍ଷକୁ 10 ଲକ୍ଷରୁ ଅଧିକ ଟଙ୍କା ଲାଭ ପାଇବେ ବୋଲି ଆଶା ରଖିଛନ୍ତି। ଲିଙ୍ଗରାଜଙ୍କ କହିବା କଥା, ସେ ଚାକିରି କରିଥିଲେ ହୁଏତ ଏତିକି ଟଙ୍କା ରୋଜଗାର କରିପାରିନଥାନ୍ତେ। ଆଗକୁ ଏହି ଚାଷ ଆହୁରି ବଢ଼ାଇବାକୁ ସେ ଆଶା ରଖିଛନ୍ତି। ସୁନ୍ଦରଗଡ଼ରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।